ବନ୍ୟା ଆସିଲେ ଆଠଗଡ଼ ଅଞ୍ଚଳରେ ଥିବା ପୁରୁଣା କଟକ ସମ୍ବଲପୁର ରାସ୍ତାର ଚମ୍ପାପୁର ନିକଟ ଡାଉରଙ୍ଗଡ଼ା ଓ ଦହିସରା ମାଧପୁର ରାସ୍ତା ସର୍ପେଶ୍ୱର ବ୍ରିଜ୍ ଦୁଃଖ ଦେଇଥାଏ ଆଠଗଡ଼ବାସୀଙ୍କୁ। ଏହି ପୋଲ ଓ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେବା ଯୋଗୁଁ ଯାତାୟାତ ବନ୍ଦ ସହ ବହୁ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି ଅଞ୍ଚଳବାସୀ। ଏବେ ଏହି ସମସ୍ୟାର ସମାଧାନ କରାଯାଇ ସର୍ପେଶ୍ୱର ଓ ଡାଉରଙ୍ଗଡ଼ାଠାରେ ନୂତନ ସେତୁ ସହ ଧବଳେଶ୍ୱରଙ୍କ ପୀଠକୁ ଲାଗିଥିବା ପଣସବାଡ଼ା ନାଳ ଉପରେ ସୁଉଚ୍ଚ ସେତୁର ଶୁଭ ଶିଳାନ୍ୟାସ କରାଯାଇଛି। ଆଠଗଡ଼ର ସ୍ଥାନୀୟ ବିଧାୟକ ତଥା ରାଜ୍ୟ ସରକାରଙ୍କ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହିସବୁ ସୁଉଚ୍ଚ ସେତୁର ଶୁଭ ଶିଳାନ୍ୟାସ କରିଛନ୍ତି। ଏହି ନୂଆ ସୁଉଚ୍ଚ ସେତୁ ହେବା ଦ୍ୱାରା ବହୁ ସମସ୍ୟାର ସମାଧାନ ହେବା ସହ ଆଠଗଡ଼ବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହୋଇଥିବା କଥା କହିଛନ୍ତି ମନ୍ତ୍ରୀ।
ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ କରାଗଲା। ବହୁତ ଗୁଡ଼ିଏ ବ୍ରିଜ୍, ଯେଉଁଟାକି ବହୁ ପ୍ରତୀକ୍ଷିତ ବ୍ରିଜ୍, ବହୁତ ଲୋକଙ୍କ ଦାବି ଥିଲା।
ଏ 100 ବର୍ଷର ଦାବି ଥିଲା ବୋଧେ। ମାନେ ଯେଉଁ ବ୍ରିଜ୍ ଗୁଡ଼ିକ ଆମର ନଥିବାରୁ ଆମର ପାଖାପାଖି 12ଟି 14ଟି ପଞ୍ଚାୟତ ସବୁବେଳେ ଛୋଟ ବନ୍ୟାଟିଏ ହେଲେ ମଧ୍ୟ ସେମାନେ ମେରୁଣ୍ଡ ହେଇଯାଆନ୍ତି, ତାଙ୍କ ପାଖରେ ଯାଇ ହୁଏନା। ଯେଉଁ କାର୍ଯ୍ୟକ୍ରମ ଆମେ ଏ ବର୍ଷ ତିଗିରିଆର ଚଷାହରା ଗାଁ ପାଇଁ କରିଛୁ, ଯେଉଁ ନୂଆ ଉଚ୍ଚା ରାସ୍ତା କରିକି ଏବଂ କଲଭର୍ଟ ଏବଂ ଅନ୍ୟାନ୍ୟ କଜୱେଜ୍ କରିଛୁ, ଠିକ୍ ସେଇଭଳି ଭାବରେ ଆମର ଯେଉଁ ଓଲ୍ଡ CS road, ଯେଉଁଟା 60 କୋଟି ଟଙ୍କାରେ କାର୍ଯ୍ୟକ୍ରମ ଚାଲିଛି, ତାରି ହାଇଟ୍ ମାନେ 5 ମିଟର ହାଇଟ୍ର ଆମେ କରିକିନା ତାକୁ ବ୍ୟବସ୍ଥା କରିକି ଭୂଇଁଆ ଜୋରଟି ପଣସବାଡ଼ା ଠାରେ ଏବଂ ଆପଣଙ୍କର ସବୁଠାରୁ ବଡ଼ ହେଲା ଢାଉରଙ୍ଗ ଏବଂ ସର୍ବାଧିକ ଡିମାଣ୍ଡ ଥିଲା ଆମର ଯେଉଁ ସର୍ପେଶ୍ୱର ବ୍ରିଜ୍, ସେ ବ୍ରିଜ୍କୁ ଆମେ ଗୋଟେ ନୂଆ ରୂପ ଦେଇଛୁ, ଯେଉଁଥିରେ ସମ୍ପର୍କର ସେତୁ ବଢ଼ିବ ଏବଂ ଆମ ଅଞ୍ଚଳର ବନ୍ୟାକ୍ଳିଷ୍ଟ ଲୋକମାନେ ଆଉ ଅସୁବିଧା ଭୋଗିବେ ନାହିଁ।
ଚାଷୀମାନେ ମଧ୍ୟ ଏ ମାନେ ଦାବି ରଖିଥିଲେ ସର୍ପେଶ୍ୱରଠାରେ ତୁରନ୍ତ।
ଚାଷୀମାନେ, କାରଣ ଚାଷୀମାନଙ୍କ ପାଇଁ ଯେଉଁ ତାଙ୍କର ସେ ଛୋଟ ବ୍ରିଜ୍, ସଂକୀର୍ଣ୍ଣ ବ୍ରିଜ୍, ତା ଦେହରେ ଗୋଟିଏ ଲୋକ ଗଲେ ଆଉ ଗୋଟେ ଲୋକ ଆସିପାରୁନଥିଲା। ସେଇ ଥିଲା ଆମର ମାଧ୍ୟମ ଆଜି ଯାଏ। ସେଇଟା ପାଖାପାଖି 12 ମିଟର ରାସ୍ତା ହେଇକି ଯିବ, ହାଇଟ୍ ହେଇକିନା ଯିବ। ଇଭେନ୍ ମାନେ ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନେ ଅଛନ୍ତି, ତାଙ୍କର ମଧ୍ୟ ମାନେ ପଣ୍ୟ ଦ୍ରବ୍ୟ ଯିବା ଆସିବା, ଆମ ଚାଷୀମାନଙ୍କର କାରବାର, ଏ ସବୁ ଜିନିଷ ସୁରୁଖୁରୁରେ ହେବ।
କେବେ ସୁଦ୍ଧା ସରିବ ବୋଲି ଆଶା ରଖିବେ ଆଠଗଡ଼?
ଇଏ 7 ମାସ ଭିତରେ ସରିବ, 9 ମାସ ଭିତରେ ସରିବ, ସ୍ଥଳ ବିଶେଷରେ ବର୍ଷେ ଭିତରେ ସରିବ ବୋଲି ଆଶା କରାଯାଇଛି।
ଆଠଗଡ଼ରୁ ମିନତୀ ପତିହାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।